ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା +2 ରିଜଲ୍ଟ କେବେ ଆସିବ ଓ ୟୁଟ୍ୟୁବର ଅନଲାଇନ୍ କ୍ଲାସେସ୍ ସାର୍ମାନେ କ'ଣ କହୁଛନ୍ତି, ତାହା ଏବେ ଆମେ ଜାଣିବା।
ଟିକେ ରିଲାକ୍ସ କରିବା ପାଇଁ ପିଲାମାନେ ଆଟଲିଷ୍ଟ ଗୋଟେ ଭଲ ଭିଡିଓ ଆଣିବା ଦରକାର କି ଆଜି ରେଜଲ୍ଟ ଆସୁନି, ଆଜି ରେଜଲ୍ଟ ଆସୁନି। ମୁଁ ତମକୁ କ୍ଲିୟରଲି କହୁଛି, ଆଜି ରେଜଲ୍ଟ ଆସୁନି, ମୁଣ୍ଡ ବିନ୍ଧା କର ନାହିଁ। ଆଜି ଆସିପାରିବନି, ବଟ୍ ଆଜି ଆସିବନି, କିନ୍ତୁ ହୁଏତ ଯେତିକି ତମର ଏକ୍ସପେକ୍ଟ କରାହଉଛି ପିଲେ, 2 ଟୁ 3 ଡେଜ ହେଲା ଗୋଟେ ମ୍ୟାକ୍ସିମମ୍। ତମର କଣ କହିଲ, ମାନେ ଧର ଆଜି କେତେ ତାରିଖ ହେଲା? ଆଜି ହେଲା 15। ତମର ଧର 18 ରୁ 20, ମ୍ୟାକ୍ସିମମ୍ 18 ରୁ 20 ପିଲାମାନେ, ମ୍ୟାକ୍ସିମମ୍ 18 ରୁ 20 ଭିତରେ ହିଁ ତମ ରେଜଲ୍ଟ ଆସିବ, ହେଲା? 18 ରୁ 20 ଭିତରେ। ଆଉ ଯୋଉ ଦିନ ରେଜଲ୍ଟ ଆସିବ ତମର, ଯୋଉ ଦିନ ରେଜଲ୍ଟ ଆସିବ, ହେଲା, ତମର ଏଡୁକେସନ ମିନିଷ୍ଟର, ହେଲା, ଏଡୁକେସନ ମିନିଷ୍ଟର ତାଙ୍କ ଟ୍ୱିଟରରେ ସେ ଟ୍ୱିଟ କରିଦେବେ। ଏଜୁକେସନ ମିନିଷ୍ଟର ତାଙ୍କ ଟ୍ୱିଟରରେ ଟ୍ୱିଟ କରିଦେବେ, ପିଲାମାନେ ଏତିକି ବେଳେ ରେଜଲ୍ଟ ଆସୁଛି, ତ ଧୈର୍ଯ୍ୟ ଧର, ସେଟା ହେଇନି ଏବେ ତକ ହବ। ବୋର୍ଡ ଜଣେଇବ, ଆଗ ବୋର୍ଡ ନୋଟିସ ଦେଇଦବ। କିଏ ଦେଇଦବ? ସିଏଚଏସଇ ନୋଟିସ ଦେଇଦବ ତମକୁ। ସିଏଚଏସଇ ନୋଟିସ ଦେଇଦବ, ତମ ରେଜଲ୍ଟ ଆସୁଛି, ତ ସେଟା ବି ତମେ ଅପେକ୍ଷା କର। ଏଇ ଯୋଉ ଦେଖ, ମାନେ ବହୁତ ଅଛନ୍ତି ଲୋକ ମାନେ କରୁଛନ୍ତି କି ହେଇ ଆସିଯାଇଛି, ଏଇ ଦେଖ ଆସୁଛି, ହେଇ ମାଡି ଆସିଲା, ଏ ରେଜଲ୍ଟ ଲୋଡ ହେଇଗଲା, ଏସବୁ ଜିନିଷରେ ବିଲିଭ କରନି।
ନୋଟିଫିକେସନ ମାନେ ଅଫିସିଆଲ ଆନାଉନ୍ସମେଣ୍ଟ ହେବା କଥା। ଏଇ ଗୁଗଲ କଣ ମିଛ କହୁଛି? ଗୁଗଲରେ ଯୋଉ ଆସୁଛି ସେଟା କଣ ମିଛ? ଗୁଗଲ ମିଛ ନୁହଁ ପିଲେ। ଗୁଗଲରେ ତାହେଲେ ସତ କଣ? ତ ହଉଛି ଯେତେବେଳେ ସିଏଚଏସଇ ତାର ଅଫିସିଆଲ ଆନୁଆଲ କ୍ୟାଲେଣ୍ଡର ଛାଡିଥାଏ, ଆନୁଆଲ କ୍ୟାଲେଣ୍ଡର ଯୋଉ ଡେଟ୍ ଥାଏ, ଅଫିସିଆଲ ଡେଟ୍ ଥାଏ, ସେଇ ଡେଟ୍ କୁ ଧରିକି ଗୁଗଲରେ 15 ଶୋ କରୁଛି। କାରଣ ସିଏଚଏସଇ ର ଯୋଉ ଅଫିସିଆଲ ଏକାଡେମିକ କ୍ୟାଲେଣ୍ଡର ଅଛି, ସେ କ୍ୟାଲେଣ୍ଡରରେ ମେ 15 ହଉଛି ରିଜଲ୍ଟର ଡେଟ୍। ତ ସେଇ ହିସାବରେ ଗୁଗଲ ଶୋ କରୁଛି, ତେଣୁ ଗୁଗଲ ମିଛ ନୁହଁ। ତାହେଲେ ରେଜଲ୍ଟ କେବେ? ବର୍ତ୍ତମାନ କଥା ହଉଛି ରେଜଲ୍ଟ କେବେ? ରେଜଲ୍ଟ ଆସିବ ପିଲେ, ମାନେ 15ରୁ ସେପଟକୁ ଯେକୌଣସି ଡେଟ୍ରେ ଆସିପାରେ। ବଟ୍ ଯଦି ମତେ ପଚାରୁଛ, ମୋର ଇନଫର୍ମେସନ ଯାହା ଅଛି, 20ରେ ରେଜଲ୍ଟ ଆସିବାର ଅଛି। ପବ୍ଲିଶ କରିବା ପାଇଁ ସରକାର ଚିନ୍ତା କରୁଛି।
ଲେଖା ହେଇକି ରହିଛି ମିଡ ମେ 2026। ଏ ଲେଖା ହେଇସାରିଲା ପରେ ଏଠି ଗୋଟେ ନିର୍ଦ୍ଦିଷ୍ଟ ଆମକୁ ଡେଟ୍ ଦେଖାଯାଉଛି ଯେ ମେ 20ରୁ 25 2026 ବୋଲି ଲେଖା ହେଇଛି। ଆଉ ଏଇ ଯୋଉ ଡେଟ୍ଟା ଏଠି ଲେଖା ହେଇଛି, ଇଏ ଆମର ଆର୍ଟ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ। ଓକେ, ତ ଏଇ ଡେଟ୍ 19ରୁ 21 ତାରିଖ ଭିତରେ ହିଁ ଫଳ ପ୍ରକାଶ ପାଇବ। ଓକେ, ତ ମେ 19ରୁ 21 ଭିତରଟା ହଉଛି ଆମର ନିର୍ଦ୍ଦିଷ୍ଟ ଭାବରେ 20 ତାରିଖ। ତ ଆମେ 20 ତାରିଖକୁ ହିଁ ଆମର ପକ୍କା ତାରିଖ +2 ରେଜଲ୍ଟର ବୋଲି ଆମେ ମାନିବା। କାହିଁକି ନା ଗୁଗଲ ଆମକୁ କଣ ଦେଖେଇଲା ସିଏ ଅଲଗା କଥା, କିନ୍ତୁ ଏଇଥିରେ ଆମର ସିଏଚଏସଇ ନିଜେ ଗଣମାଧ୍ୟମକୁ ଏ ସୂଚନା ଦେଇଛନ୍ତି, ତେଣୁ ଏଠି ଆମର ଲେଖା ହେଇଛି।
କହୁଛି, ଗ୍ୟାରେଣ୍ଟି ଦେଇ କହୁଛି, ତମ ରେଜଲ୍ଟ ସୁନ୍ଦର ହବ, ପାସ୍ ପରସେଣ୍ଟେଜ ବଢିବ, ପାସ୍ ରେଜଲ୍ଟ ବଢିଆ ହବ। ଟେନସନ ନିଅନି, ରିଲାକ୍ସ ରଖ, ବ୍ରେନ୍ ଠିକ ରଖ, ରିଲାକ୍ସ ନିଅ। ମୁଁ ବଡ଼ ଅପଡେଟ୍ କହିଦେଲି ଯେ ତମର କମନ ଗ୍ରେସ୍ ମାର୍କ ପ୍ରାୟତଃ ମିଳୁଛି, ପାସ୍ ପରସେଣ୍ଟେଜ ବଢିଆ ହବ, ପାସ୍ ପରସେଣ୍ଟେଜ ଆଗକୁ ବଢିବ। ପ୍ରାୟତଃ ପିଲା ପାସ୍ କରୁଛ, 15, 16, 17, 18 ରଖିଥିଲେ 100% ପାସ୍ ହେଇଯିବ। ଓକେ।
କର ପରିଶ୍ରମ କରିକି ଧୈର୍ଯ୍ୟ କେମିତି ରହିବ। ଦେଖ, ଏନି ଟାଇମ୍ ଲେଖା ହେଇଛି ଏନଡିଟିଭି ପ୍ରଫିଟ୍ରେ। ପୁଣି ଥରେ ଲେଖା ହେଲା କ'ଣ? Any time. ଦେଖ, CHSE Odisha 12th result 2026 expected any time soon. Any time soon ମାନେ କେତେବେଳେ ବି, କେତେବେଳେ ବି ବାହାରିପାରେ। ଦେଖିବା ଫୁଲ୍ କ'ଣ ଲେଖା ହେଇଛି। ତ ଏଇଠି ପିଲାମାନେ ଲେଖା ହେଇଛି, CHSE Odisha 12th result expected any time soon, କେତେବେଳେ ବି ବାହାରିପାରେ। ଡାଇରେକ୍ଟ ଲିଙ୍କ, ଡେଟ୍ ଆଉ ଲାଟେଷ୍ଟ ଅପଡେଟ୍ ଏଗୁଡ଼ାକ ଲେଖା ହେଇଛି। ତେଣୁ କେତେବେଳେ ବି ବାହାରିପାରେ ବୋଲି କୁହାଯାଇଛି ଏଇ ଯେଉଁ ଏନଡିଟିଭି, କାହିଁକି। ତେଣୁ ପିଲାମାନେ ଦେଖ, କେତେବେଳେ ବି ବାହାରିପାରେ, କହିହେବନି କିଛି। ଏଇଠି ଆଉ ଗୋଟେ ଅପଡେଟ୍ ଆସୁଛି ndtv.comରୁ, CHSE Odisha 12th result 2026 soon, check expected date. ତ କ୍ଲିକ୍ କରିବା, ଦେଖିବା। ଚେକ୍ ଏକ୍ସପେକ୍ଟେଡ୍ ଡେଟ୍ ଲେଖା ହେଇଛି। ତ ଏକ୍ସପେକ୍ଟେଡ୍ ଡେଟ୍ କେବେ ଲେଖା ହେଇଛି, କେବେ ବାହାରିବ ନା ଦେଖ ପିଲାମାନେ, CHSE Odisha 12th result 2026 for science, commerce, arts stream। ଆମେ ଜାଣିଛୁ, ତୁମେ ଆଗକୁ ଚାଲ, କ'ଣ ଲେଖୁଛ କ'ଣ ଲେଖ ନା। ଏଇଠି ସେ ଲେଖୁଛନ୍ତି ଯେ ଷ୍ଟୁଡେଣ୍ଟ ମାନେ ଅପେକ୍ଷା କରିଛନ୍ତି, ରେଜଲ୍ଟ ସୁନ୍ ବୋଲି ଲେଖା ହେଉଛି। ବହୁତ ଶୀଘ୍ର ରେଜଲ୍ଟ ବାହାରିବ ବୋଲି ଲେଖା ହେଉଛି ଏବଂ ୱେବସାଇଟ୍ ଗୁଡ଼ା ଦେଇ ଦିଆହେଇଛି, chseodisha.nic.in, result.odisha.government.in, digilocker.gov.in, ଏଇଗୁଡ଼ିକରେ ବାହାରିବ। ଆମେ ଜାଣିଛୁ, ଭଲ ଭାବରେ ଜାଣିଛୁ, କିନ୍ତୁ ଡେଟ୍ଟା ଫାଇନାଲ୍ ନ କଲେ ଏମିତି ହେବ। ନିଶ୍ଚୟ ଆଜିକାଲି ଭିତରେ ଫାଇନାଲ୍ କରିବା ପାଇଁ ଆସିବେ ନିଶ୍ଚୟ ଆମର ମନ୍ତ୍ରୀ କିମ୍ବା ଆମର ମାନେ କଣ୍ଟ୍ରୋଲର ଯିଏ ବି କିଛି ଆସିକି, କେହି ଆସିକିରି ମାନେ ନିଶ୍ଚୟ କରିବେ।
ଫାର୍ଷ୍ଟ କଥା, ଗୁଗଲରେ ଯୋଉ ଇନଫର୍ମେସନ ଶୋ ହେଲା, ଏଗୁଡିକ କେଉଁଠୁ ଆସୁଛି? ଏଇଠି ଯେମିତି ଆପଣ ଦେଖିବାକୁ ପାଉଛନ୍ତି, କିଛି ୱେବସାଇଟ ର ଲୋଗୋ ରହିଛି, ହେଲା। ଏଇ ସବୁ ୱେବସାଇଟ ରୁ ସେ ଡାଟା କଲେକ୍ଟ କରିକି ଗୁଗଲ ଦଉଛି, ବୁଝିପାରିଲେ ନା? ତ ମୁଁ ଆକ୍ଚୁଆଲି ଆପଣଙ୍କୁ ନୋଟିଫିକେସନ ଦେଖେଇ ଦଉଛି ମେ 15 ତାରିଖ ବୋଲି କାହିଁକି ସେଇଠି ମାନେ ଗୁଗଲରେ ଆସୁଥିଲା ଆଗରୁ, ଏବେ ତ ଆସୁନି। ତ ବ୍ୟସ୍ତ ହେବା ଦରକାର ନାହିଁ, ସବୁ କିଛି କହୁଛି। ତ ଏଠି ଦେଖିବାକୁ ପାଇଯିବେ 17 ନମ୍ବରରେ, ଯୋଉଟା କି ଲେଖାଯାଇଥିଲା "Publication of result of AHS exam 2026 May 2026 by 15th May 2026", ମାନେ ଆଜି 15 ମେରେ ପ୍ରକାଶ ପାଇବାର ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସିଏଚଏସଇ ପକ୍ଷରୁ ଗୋଟେ ନୂଆ ସୂଚନା ମଧ୍ୟ ଦିଆଯାଇଥିଲା କି ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ, ମେ 15ରେ ପ୍ରକାଶ ପାଇବନି। କିଛି ବି କନଫର୍ମେସନ ନଥିଲା, ସୂଚନା ମିଳି ସାରିଥିଲା। ତାହା ବି ଆମ ଚ୍ୟାନେଲ ମାଧ୍ୟମରେ ମୁଁ ଜଣେଇଥିଲି, ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ। ଓକେ, ତ ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ କହିଥିଲି ମେ 15 ତ ଆସିବନି, ଜଣା ପଡିଗଲା ନା? ଆଜି ଆସିବନି ରେଜଲ୍ଟ। 18, 19, 20, ଆଉ କିଛି ଜଣ 21 ପର୍ଯ୍ୟନ୍ତ ବି କହୁଛନ୍ତି ଡେଟ୍। ଓକେ, କିନ୍ତୁ କେବେ ପ୍ରକାଶ ପାଇବ, ଏକ୍ଜାକ୍ଟ କଣ, ଏକ୍ଜାକ୍ଟ ଡେଟ୍ ଆଣ୍ଡ ଟାଇମ କଣ ରହିବ, ଏଇଟା ଏକ୍ଜାକ୍ଟଲି କେହି ବି କହିପାରିବେନି। କାହିଁକି ନା ବୋର୍ଡ ଆମେ ନୁହେଁ। ସିଏଚଏସଇ ବୋର୍ଡ ପକ୍ଷରୁ ଯାହା ଆନାଉନ୍ସ ହବ, ତାହା ସୂଚନା ଆସିଲେ ସବୁ ଜଣା ପଡିଯିବ କ୍ଲିୟରଲି। କିନ୍ତୁ ଆନାଉନ୍ସଟା କେବେ ହବ, ସେଇଟା ତ କୁହନ୍ତୁ। ଓକେ, କହିଦଉଛି, ଆନାଉନ୍ସଟା ହବ ଶନିବାର ଟୁ ସୋମବାର ଭିତରେ ଆନାଉନ୍ସ ହେଇଯିବ କେବେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଯଦି ଆଜି ପ୍ରକାଶ ପାଇବାର ଥାନ୍ତା, ତାହେଲେ କିଛି ନହେଲେ ଅନ୍ତତଃ ଗତକାଲି ତ ଆନାଉନ୍ସ ହେଇଥାନ୍ତା ନା, ଆଜି ଏହି ସମୟରେ ପ୍ରକାଶ ପାଇବ ବୋଲି। କିନ୍ତୁ ସେମିତି କିଛି ଆନାଉନ୍ସ ହେଇଛି କି? ଆନାଉନ୍ସ ତ ହେଇନି। ଅନ୍ତତଃ ଗୋଟେ ଦିନ ଆଗରୁ ବି ହଉନା କାହିଁକି, ଆନାଉନ୍ସ ହବ। ଯେମିତି କି 10thର କଣ ହେଇଥିଲା, ଗୋଟେ ଦିନ ଆଗରୁ ଆନାଉନ୍ସ ହେଲା, କିନ୍ତୁ ଆନାଉନ୍ସ ତ ହେଇଛି ନା ପୂର୍ବରୁ। ସେମିତି ହିଁ ପ୍ଲସ ଟୁ ର ବି ସେମିତି ହିଁ ଆନାଉନ୍ସ ଆଗୁଆ ହବ। ଆନାଉନ୍ସ ହେଲା ପରେ ଯାଇ ହିଁ ରେଜଲ୍ଟ ଆସିବ, ବୁଝିପାରିଲେ? ଆନାଉନ୍ସ ଟାଇମରେ କୁହାଯିବ କେଉଁ ଡେଟ୍, କେଉଁ ଟାଇମରେ ରେଜଲ୍ଟ ବାହାରିବ, କେଉଁ ୱେବସାଇଟ ରେ ବାହାରିବ, ସବୁ କିଛି କ୍ଲିୟରଲି କୁହାଯାଉଛି। ତ
କହିବା ମୋଟିଭ ଏଇଆ ଯେ ଯେଉଁଟା ବି ଅଫିସିଆଲ ସାଇଟ୍ ରହିଛି, ସେ ଉପରେ ତୁମେ ଭରସା କର। ତାପରେ ଯାହାକୁ ବି ତୁମେ ଭରସା ଯୋଗ୍ୟ ଯେଉଁ ୟୁଟ୍ୟୁବର, ତାଙ୍କ ଉପରେ ତୁମେ ଭରସା କରିପାରିବ। କିମ୍ବା ଏପଟ ସେପଟ ଭିଡ଼ିଓ ଦେଖିକି ନିଜେ ପ୍ୟାନିକ୍ ହୁଅନି, ଡରନି କିମ୍ବା ବ୍ୟସ୍ତ ହେବା ଦରକାର ନାହିଁ। ତ ମୁଁ ଏବେ କନଫର୍ମ କରିଦେବା ପାଇଁ ଚାହିଁବି ଯେ କେବେ ତୁମର ରେଜଲ୍ଟ ବାହାରିବାର ଚାନ୍ସେସ୍ ରହୁଛି। ଓକେ, ତ ଏଇଠି ଦେଖନ୍ତୁ, ଲେଖା ହେଇଛି "CHSE +2 result 2026 are expected to be release between May 15ରୁ ମେ 21 ତାରିଖ"। ତ ମେ 15ରୁ ମେ 21 ତାରିଖ କୌଣସି ଦିନ ବି ତୁମର ରେଜଲ୍ଟ ଆସିଯାଇପାରେ। ତ କିନ୍ତୁ ଏଇ ଭିତରେ ହିଁ ତୁମର ରେଜଲ୍ଟଟି ଆସିବ। କ'ଣ ପାଇଁ ନା ଆମର ଗୋଟେ ନ୍ୟୁଜ୍ରେ ଶିକ୍ଷାମନ୍ତ୍ରୀ ନିଜେ ଆସିକି କନଫର୍ମ କରିଥିଲେ ଯେ ମେ ଥାର୍ଡ଼ ୱିକ୍ରେ ତୁମର ରେଜଲ୍ଟ ବାହାରିବାର ଚାନ୍ସେସ୍ ରହୁଛି କିମ୍ବା ମେ ଥାର୍ଡ଼ ୱିକ୍ରେ ହିଁ ତୁମର ରେଜଲ୍ଟ ଆସିବ।